ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ରୋଜାଲିନ ପଟ୍ଟନାୟକ। ତେବେ ଚାଲନ୍ତୁ ଅତିଥିଙ୍କୁ ସ୍ୱାଗତ କରିବା ଏବଂ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ସକାଳର ଏଇ ଯେଉଁ ସୁନ୍ଦର ଆରମ୍ଭ ଗୋଟେ ସୁନ୍ଦର ଗୀତରୁ କରିବା।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ମୁଁ ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ମୁଁ ସଞ୍ଜ ସକାଳେ, ସଞ୍ଜ ସକାଳେ। ମାଗୁ ନାହିଁ ଧନ ମାନ ସମ୍ମାନ, ମାଗୁ ନାହିଁ ମୁଁ ଯେ ହୀରା ନୀଳ ମୋତି, ମାଗିଥିଲି ଯାହା ଧ୍ରୁବ ପ୍ରହ୍ଲାଦ, ମାଗୁଛି ତହିଁରୁ ଦିଅ ମତେ କିଛି। କରୁଣା ସାଗର ନ କର ହେ ପର, ମନର ମରାଳ ଝୁରି ମରେ ସଞ୍ଜ ସକାଳେ, ସଞ୍ଜ ସକାଳେ।
ବହୁତ ସୁନ୍ଦର ସୁନ୍ଦର ଭଜନରୁ ଆରମ୍ଭ ହେଇଛି, ମାନେ ବହୁତ ବଢ଼ିଆ କଥା। ତ ମ୍ୟାଡ଼ାମ୍, ସଙ୍ଗୀତ ପ୍ରତି ଆକର୍ଷଣ କେମିତି ଆସିଲା ମନରେ?
ଆକ୍ଚୁଆଲି ପିଲାଦିନେ ମୁଁ ଟିକେ ଟିକେ ଗୁଣୁଗୁଣୁ ହେଉଥିଲି ସବୁବେଳେ ଗାଇଲା ବେଳେ। ତ ଆମ ରିଲେଟିଭ୍ ଯେତେ ଥିଲେ ସମସ୍ତେ ବାବା ବୋଉଙ୍କୁ କହିଲେ କି ଯେ ଆକୁ ଏଇ ଲାଇନ୍ରେ ଟିକେ ଆଗକୁ ବଢ଼ିବା ପାଇଁ। କିନ୍ତୁ ଆମ ଘରଠୁ କମ୍ୟୁନିକେସନ୍ ଠିକ୍ ନଥିଲା ଆମ ଗାଁରୁ ଯିବା ପାଇଁ କି ଗୀତ ଶିଖିବା ପାଇଁ। ଆମ ବାବା ସେତେବେଳେ ଗୋଟେ ପୁରୁଣା ହାରମୋନିୟମ୍ ଥିଲା, ଛୋଟବେଳେ ସବୁବେଳେ ବାବା ଆଉ ଦାଦା ବସି ବଜାନ୍ତି, ମୁଁ କେତେବେଳେ ଗୁଣୁଗୁଣୁ ବି ହୁଏ। ରାମଲୀଳା ପାଇଁ ଯେତେବେଳେ ଆମ ଗାଁରେ ରାମଲୀଳା ନାଚ ବି ହୁଏ, ଯେତେବେଳେ ସେମାନେ ସବୁ ତାଙ୍କର ରଖନ୍ତି, ତାଙ୍କର ଚାଲିଥାଏ ରିହର୍ସାଲ୍, ମୁଁ ଯାଇକି ବସେ, ଶୁଣେ ବି। ତାପରେ ମୋତେ ଛୋଟଟେ ହେଇଥିଲି ଯେତେବେଳେ, ମୋର ମନେ ଅଛି, ମୋତେ 8, 9, 10 3 ବର୍ଷ ବୋଧେ ଛାଡ଼ିବାକୁ ଗୀତ ଶିଖିବା ପାଇଁ ବାବା ନିଅନ୍ତି ଆଣନ୍ତି। ତାପରେ ଧୀରେ ଧୀରେ ମୁଁ 10th କ୍ଲାସ୍ରେ ଏତେ ଗୁଣୁଗୁଣୁ ହେଲି ଯେ ତ ଘରେ କହିଲେ କି ନା, ଇଏ ପାଠ ପଢ଼ିପାରିବନି, 10th fail ହେଇଯିବ, ତାକୁ ରଖିଦିଅ, ପରେ ଶିଖେଇବା।
ପରିବାର କେତେ ବଡ଼ ସମର୍ଥନ ମ୍ୟାଡ଼ାମ୍ ଆପଣଙ୍କର ବର୍ତ୍ତମାନର ମ୍ୟୁଜିକ୍ କ୍ୟାରିୟରରେ?
ବହୁତ ବହୁତ ସମର୍ଥନ ଦିଅନ୍ତି। ମୁଁ ତ ଯୁଆଡ଼େ ଯାଏ ବି, ଏକଲା ଯୁଆଡ଼େ ଯାଏ, ମାମାଙ୍କୁ ନେଇକି ଯାଏ ସାଙ୍ଗରେ। ତାପରେ ବାବା ବି ଯାଆନ୍ତି କେବେ କେବେ ଜାଗାକୁ। ଏବେ ବାବା ଯାଆନ୍ତି, ପ୍ରାୟ ମାମା ଯାଏ।
ପ୍ରଥମ ମ୍ୟାଡ଼ାମ୍ ମଞ୍ଚର ଅନୁଭୂତି କେମିତି ଥିଲା?
ବହୁତ ନର୍ଭସନେସ୍ ମୋର ଥିଲା ମଞ୍ଚରେ, କାହିଁକିନା ପ୍ରଥମେ ମାମା ଗୀତ ବୋଲୁଥିଲେ, ମୁଁ ବୋଲେନି। ମୁଁ ତାଙ୍କୁ ନବା ଆଣିବା କରିବାରେ ହେଲ୍ପ କରେ। ମୁଁ ଯାଇକି ଯେତେବେଳେ ଦେଖିଲି, ଗୀତ ପ୍ରତି ମୋର ପିଲାଦିନୁ ବହୁତ ମାନେ ଇଣ୍ଟରେଷ୍ଟ ଥିଲା, ୱିକନେସ୍ ବି। ମୁଁ ଯେତେବେଳେ ଦେଖିଲି କି ଗାଉଛି ବୋଲି, ମୁଁ ବି ତାଙ୍କୁ ରିକ୍ୱେଷ୍ଟ କରିକି ଗୋଟେ ଅଧେ ଏମିତି ଗାଏ ଗୀତ। ବହୁତ ନର୍ଭସନେସ୍ ରହେ। ମାମା ଯେଉଁଠି ଏତେ କ୍ଲିଅରଲି ପରଫର୍ମାନ୍ସ ଦେଇପାରେ, ମୁଁ ଦେଇପାରେନି। ତାପରେ ସିଏ ହିଁ ଏ ଲାଇନ୍ରେ
ମାନେ ମା ହିଁ ପ୍ରଥମ ରୋଲ ମଡେଲ ଆପଣଙ୍କ ପାଇଁ କି?
ତା ସାଙ୍ଗରେ ଯାଇ ଯାଇ ହିଁ ଅଭ୍ୟାସ ହେଇଗଲା।
ତ ମାମା ତ ଗୀତ ଗାଆନ୍ତି, ବହୁତ ଭଲ ଗୀତ ଗାଆନ୍ତି। ତାଙ୍କର ଗୀତ ଗୋଟେ ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗେ, ଆପଣ ସବୁବେଳେ ଶୁଣନ୍ତି, ଆପଣ ବି ଗୁଣଗୁଣାନ୍ତି, ସେ ଗୀତ ଆଜି ଶୁଣେଇବେ କି ଟିକେ?
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ସୁନ୍ଦର। ତାହେଲେ ମା ହେଉଛନ୍ତି ପ୍ରଥମ ଗୁରୁ। ତାପରେ କେମିତି କ'ଣ ମ୍ୟାଡ଼ାମ୍ ଆରମ୍ଭ ହେଲା ଜର୍ଣ୍ଣି, କେମିତି ଆରମ୍ଭ ହେଲା, ମାଙ୍କଠୁ ଶିଖିଲେ, କେମିତି କ'ଣ ଏଇ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ, ଆଗକୁ କେମିତି କ'ଣ ସୁଯୋଗ ମିଳିଲା?
ମାମାଙ୍କ ସହିତ ଯେତେବେଳେ ମୁଁ ଯାଇକି ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ କଲେ, ଧୀରେ ଧୀରେ ଅର୍ଗାନାଇଜରମାନଙ୍କର କଣ୍ଟାକ୍ଟ ବଢ଼ିଲା। ତାପରେ ସେମାନେ ମୋତେ ଡାକିବା ଷ୍ଟାର୍ଟ କଲେ, ପ୍ରୋଗ୍ରାମ୍ ଷ୍ଟାର୍ଟ କଲେ। ସେବେଠୁ ମୁଁ 2000 19ରେ ଆସିଲି ପ୍ରୋଗ୍ରାମ୍ ଲାଇନ୍ କି, ତାପରେ ତ କରୋନା ହେଇଗଲା 2-3 ବର୍ଷ, ପୁଣି 21ରୁ ଆଉ ଥରେ ଷ୍ଟାର୍ଟ।
ଷ୍ଟାର୍ଟ ହେଲା। ଟେଲିଭିଜନ ପରଦାରେ ଯେମିତି ଆପଣ କହିଲେ ନା କି ଗୀତ ଗୋବିନ୍ଦର ଗୀତ ଗାଇଛନ୍ତି, ତାର ଅନୁଭୂତି ମ୍ୟାଡ଼ାମ୍ କେମିତି ଥିଲା?
ମୁଁ ଏଇ 6 ମାସ ହେବ ମୋତେ ଜଣେ ଭାଇନା କଣ୍ଟାକ୍ଟ କଲେ, ମୁଁ ଯାଇଥିଲି। ଆମର ହରି କଥା, ଭାଗବତ କଥା ଚାଲେ କଳିଙ୍ଗ ଟିଭିରେ, ସକାଳୁ ଆସେ 6:30ରେ ଆଉ 8:30ରେ। ସେଠି ନା, ଲାଇଭ୍ ନାହିଁ।
ସେଟା ଲାଇଭ୍ ଯାଏ? ରେକର୍ଡ଼ିଂ ଯାଏ।
ରେକର୍ଡ଼ିଂ ଚାଲେ, ରେକର୍ଡ଼ିଂ ଡେଲି ଡେଲି ଏପିସୋଡ଼ଟା। ତ ଫାଷ୍ଟ କ୍ୟାମେରାକୁ ଫେସ୍ କରିବା ବହୁତ ମାନେ କଷ୍ଟ ଥିଲା ମୋ ପାଇଁ, ଡିଫିକଲ୍ଟ ଥିଲା, ନର୍ଭସନେସ୍ ଥିଲା। କିନ୍ତୁ ମୁଁ ଫାଷ୍ଟ ଥର ହିଁ ଯାଇକି 8ଟା ଏପିସୋଡ଼ ସୁଟିଂ କରିକି ଆସିଥିଲି। ତାପରେ ମୋତେ ପଛରେ କହିଲେ, ଆରେ ଇଏ ଭାଗବତ କଥା, ଇଏ କ'ଣ ଏଇନା, ମାନେ ଫିଲ୍ ଆସିବା ଦରକାର, ସେତିକି ବୁଝିବା ଦରକାର ଗାଇବା ପାଇଁ। ତ ଟିକେ ଏଜେଡ଼ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ତାପରେ ମୁଁ ଫାଷ୍ଟ ଟାଇମ୍ରେ ହିଁ ଯାଇକି 8ଟା ଏପିସୋଡ଼ ସୁଟିଂ କରିକି ଆସିଲି। ମୋତେ ବହୁତ ବଢ଼ିଆ ଲାଗେ କି ଠାକୁରଙ୍କର ଯେତେବେଳେ ସେ ବ୍ୟାଖ୍ୟା କରୁଥାନ୍ତି, ପଦ୍ମନାଭ ତ୍ରିପାଠୀ ସାର୍ ଯେତେବେଳେ ବ୍ୟାଖ୍ୟା କରନ୍ତି, ମୋତେ ବୋରିଂ ଲାଗେନି। ମୁଁ ଅଧଘଣ୍ଟେ ସେମିତି ବସେ। ମୁଁ ପଢ଼ିଦେଲା ପରେ ଗୋଟେ ଅଧ୍ୟାୟ ସେ ବ୍ୟାଖ୍ୟା କରନ୍ତି, ମୁଁ ତାକୁ ବସିକି ଶୁଣେ କି ଭଗବାନଙ୍କ କଥା ଶୁଣିବା ପାଇଁ ଭଲ ଲାଗେ।
ଆଚ୍ଛା ମ୍ୟାଡ଼ାମ୍, ମଞ୍ଚ ନା ଷ୍ଟୁଡ଼ିଓ କେଉଁଟା ବେଶୀ ପ୍ରିଫର୍ କରନ୍ତି? ଆପଣଙ୍କୁ କେଉଁଟା ଇଜି ହୁଏ ଗାଇବା ପାଇଁ?
ମୁଁ ଦେଖନ୍ତୁ, ମୁଁ ଯେହେତୁ ଷ୍ଟୁଡ଼ିଓରେ ବହୁତ କାମ କରିନି, ଫିର୍ ବି ମୋତେ ମଞ୍ଚରେ ହିଁ ଭଲ ଲାଗେ। କାହିଁକିନା ମଞ୍ଚରେ ଆମେ ଏକା ନୁହଁ, ପୁରା ଅଡ଼ିଏନ୍ସ, ଫୁଲ୍ ଅଡ଼ିଏନ୍ସକୁ ନେଇକି ଯାଉ, ତ ସେଇଠି ଗୋଟେ ଏଣ୍ଟରଟେନମେଣ୍ଟ ଅଲଗା ପ୍ରକାର ଥାଏ।
ମଞ୍ଚରେ ଏମିତି କିଛି ମୁମେଣ୍ଟ ଅଛି ଯେଉଁଟାକି ବହୁତ ହିଁ ଅନସର୍ଟନ୍ ଥିଲା ଆଉ ଯେତେବେଳେ ବି ଆପଣଙ୍କ ମନେ ପଡ଼େ ବହୁତ ହସ ଲାଗେ ଆପଣଙ୍କୁ?
ନା, ସେମିତି ତ କିଛି କେବେ ହେଇନି। ଫିର୍ ବି ମାନେ ବେଳେବେଳେ ଗାଇଲା ବେଳେ ଇଚ୍ଛା ହୁଏ କି ଭଗବାନ ନାଁ ନେଇକି ଆମେ ଏମିତି ଭଜନ ଗାଉଛୁ, ଇଏ କରୁଛୁ, ସିଏ କରୁଛୁ, କିଛିଟା ସ୍ଲୋ ଗୀତ ଷ୍ଟାର୍ଟିଂରେ ଯିବା। ବେଳେବେଳେ ଏମିତି ହୁଏ କି 2ଟା ଗୀତ ପରେ ଆସିକି କୁହନ୍ତି କି ନାଇଁ, ଟିକେ ସ୍ପିଡ଼ି ପାଟର୍ନ ଯିବା। ସେଇଠି ବହୁତ ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ କି ମୁଁ ଭାବିଥିବି କି ମନରେ, ନା ନା, ମୁଁ ଟିକେ ସ୍ଲୋ ଆଜି ଏଇ 2ଟା ଗାଇକି, ଘରୁ ଭାବିକି ଯାଇଥିବି ଏଇ 2ଟା ଗାଇବି, କିନ୍ତୁ ସେ ସୁଯୋଗ ମୋତେ ମିଳେନି। କାହିଁକିନା ମୋତେ ସବୁବେଳେ ସେକେଣ୍ଡରେ ରଖିଦିଅନ୍ତି, ଯେହେତୁ ମୁଁ ସ୍ପିଡ଼ ପାଟର୍ନ ଟିକେ ଗାଏ। ତ ମୁଁ ଗାଇ ଭାବିଲା ବେଳକୁ ସେଇଟା ନଥାଏ। ବେଳେବେଳେ ଲାଗେ କି ଯେ ହଁ, ମୁଁ ଷ୍ଟାର୍ଟିଂରୁ ଗାଇଥିଲେ
ମାନେ ଯାହା ଭାବିଥିବେ ସେଇଟା ହୁଏନି, ତ ବହୁତ କିଛି ଅନସର୍ଟେନଲି ଆସେ ଗାଇବା ପାଇଁ କି। ସବୁଠୁ ବେଶୀ ଡିମାଣ୍ଡ କେଉଁ ଗୀତଟି ଗାଇବାକୁ ହେଇଛି ମଞ୍ଚରେ?
ମଞ୍ଚରେ ମୁଁ ସବୁବେଳେ ସ୍ପିଡ଼ି ଗୀତ ଗାଏ। ମୋତେ କୁହନ୍ତି କି ଯେ ଆମର ଅନୁସୟା ନାଥଙ୍କ ଭଏସ୍ ଆଉ ଆମ ୟାଙ୍କ ଭଏସ୍, ଭଜନ ସାମଗ୍ରୀ ଆମର ଶାନ୍ତିଲତା ବାରିକଙ୍କ ଗୀତ ଆପଣଙ୍କ ଭଏସ୍ରେ ଭଲ ସୁଟ୍ କରେ। ଭାଇ ହୁଅନ୍ତୁ କି ଯିଏ ବି ଯାଇଥାନ୍ତୁ ଅର୍ଗାନାଇଜର, ସମସ୍ତେ କୁହନ୍ତି କି ଯେ ଏଇ ଗୀତ ଆପଣ ଟିକେ ଫୋକସ୍ କରନ୍ତୁ, ଏଇସବୁ ଗୀତ ଆପଣଙ୍କ ଭଏସ୍ରେ ଭଲ ଲାଗେ। ତ ମୁଁ ତାଙ୍କରି ଗୀତ ପ୍ରାୟ ଗାଏ, ସବୁ ଗୀତ ମିକ୍ସ ଗାଏ। ତ ତାଙ୍କ ଗୀତ ଟିକେ ବି ପ୍ରାୟ।
ତ ଆଜି ଗୋଟେ ସୁନ୍ଦର ସେମିତି ଯେଉଁ ଗୀତଟି ଆପଣ ବହୁତ ଭଲ, ଆପଣଙ୍କ କଣ୍ଠରେ ବହୁତ ଭଲ ଲାଗେ ଲୋକଙ୍କୁ ଶୁଣିବା ପାଇଁ, ସେ ଗୀତଟି ଆଜି ଶୁଣେଇବେ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ତୁ କି ବୁଝିବୁ ମାର ମମତା, ତୁ କି ବୁଝିବୁ ମାର ମମତା, ନୀଳଗିରି ନୀଳ ଜହ୍ନ ଆରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ। ଭୁଲି ଧୂଳି ଖେଳ ଯଶୋଦାର କୋଳ, କଳ୍ପ ବଟେ କଲୁ ଘର, ଅନ୍ଧର ଲଉଡ଼ି ମୋ ଦୁଃଖୀ ଶଙ୍ଖାଳି ଗୋପ କଲୁ ସାତ ପର। ମା କ୍ଷୀର ଭୁଲି ଶଙ୍ଖ କ୍ଷେତ୍ରେ ଚାଲି, ମା କ୍ଷୀର ଭୁଲି ଶଙ୍ଖ କ୍ଷେତ୍ରେ ଚାଲି, ଭାତ ଡାଲିରେ ତୋ ମନ ଆରେ ଝୁରେ ତତେ ରାତି ଦିନ। ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ।
ବହୁତ ସୁନ୍ଦର ମ୍ୟାଡ଼ାମ୍। ସବୁ କଳାକାରଙ୍କ ଜୀବନରେ ଗୋଟେ ସଂଘର୍ଷମୟ ପରିସ୍ଥିତି ଆସେ, ତ ସେଥିରୁ ଆପଣଙ୍କ ଜୀବନରେ ବି ନିଶ୍ଚିନ୍ତ ଆସିଥିବ। କ'ଣ ଶିକ୍ଷା ପାଇଛନ୍ତି, ଗୋଟେ ବଡ଼ ଉପଲବ୍ଧି ମିଳିଛି ସେଇ ସଂଘର୍ଷମୟ ଜୀବନରୁ?
ମୁଁ ଯେତେବେଳେ ନୂଆ ନୂଆ ଏଇ ଲାଇନ୍କୁ ଆସିଲି, ମୁଁ ଗାଇପାରେନି। ଷ୍ଟେଜ୍ ଚଢ଼ିଲା ପରେ ନର୍ଭସନେସ୍ ରହେ, ଯାହା ଭାବିକି ଯାଇଥାଏ ସେୟା ଗାଇପାରେନି। ବହୁତ କାନ୍ଦ ଲାଗେ ବି। ମୁଁ ଘରେ ଆସିକି କାନ୍ଦେ। ମୁଁ କହିବି ମୁଁ ଏଇଆ କରିବାର ଥିଲା, କରିପାରିଲିନି, ସେଇଆ କରିବାର ଥିଲା। କାହାକୁ ଗାଇବାର ଦେଖିଲା ବେଳେ ମୋତେ ଭଲ ଲାଗିଲେ ମଧ୍ୟ କେଉଁଠି ନା କେଉଁଠି ମନରେ ଜେଲସ୍ ଫିଲ୍ ହୁଏ କି ନା, ଇଏ ଏତେ ବଢ଼ିଆ ଗାଉଛି କି ଗାଇପାରୁଛି, ମୁଁ କାହିଁକି ଗାଇପାରୁନି? ତାପରେ ମୁଁ ଆସେ, ସେଇ ଗୀତକୁ ମୁଁ ବାରମ୍ବାର ରିପିଟ୍ କରେ, ୟୁଟ୍ୟୁବରେ ଶୁଣେ।
ବେଳେବେଳେ ଶୁଣି ଶୁଣି ଶୋଇ ବି ପଡ଼େ ରାତିରେ ଇୟରଫୋନ୍ ଲଗେଇକି, କିନ୍ତୁ ମୁଁ ତାକୁ ପ୍ରାକ୍ଟିସ୍ କରେ କିଛି ଗାଇକି ଦେଖେଇବା ପାଇଁ। ଆଉ କିଛି ସଂଘର୍ଷ ନାହିଁ, ଠିକ୍ ଅଛି। ମୋ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ମୋତେ ମିଳିଛି, ସେତିକି ଯଥେଷ୍ଟ। ସେଇଥିରେ ମୁଁ ବହୁତ ମାନେ
ବହୁତ ବଢ଼ିଆ କଥା। ଏମିତି ଗୋଟେ ମୁହୂର୍ତ୍ତ କେବେ ଜୀବନରେ ଆସିଛି ଯାହା ଆପଣଙ୍କ ଜୀବନକୁ ଗୋଟେ ନୂଆ ଦିଗ ଦେଇଥିଲା?
ଏବେ ରିସେଣ୍ଟ ଭଗବାନଙ୍କ କଥା କହିବି, ମୁଁ ଯାଇଥିଲି ଆମର ରଥ ପ୍ରୋଗ୍ରାମ ପାଇଁ। ରବୀନ୍ଦ୍ର ସଙ୍ଗୀତ ଅର୍ଗାନାଇଜର ରବି ଭାଇ ମୋତେ କଲ୍ କଲେ କି 18 ତାରିଖରେ ଯିବା ରଥ ପ୍ରୋଗ୍ରାମ ପାଇଁ ପୁରୀ। ତ ମୁଁ ଅଲଗା ପ୍ରୋଗ୍ରାମ ରଖିଥିଲି, କ୍ୟାନସଲ୍ ବି କରିଦେଲି। ବସନ୍ତ ପାତ୍ର ସାର୍ ଥିଲେ, ତାଙ୍କ ସ୍ତ୍ରୀ ଥିଲେ, ମୁଁ ଥିଲି। ତାପରେ ଯେତେବେଳେ ଆମେ ଗଲୁ, ମୁଁ କହିଲି ପ୍ରଭୁ ଆଉ ଦର୍ଶନ ହିଁ ମିଳିବନି। ମୁଁ ଘରୁ ମାମାଙ୍କୁ କହିଦେଇଥିଲି, ମୁଁ କହିଲି 17 ତାରିଖରେ ତ ଠାକୁର ପଳେଇବେ, ତାପରେ ଆମେ 18 ଯିବା, ଦର୍ଶନ ହିଁ କରିପାରିବାନି ରଥରେ ଠାକୁରଙ୍କ। ତାପରେ ମାମା କହିଲେ କି ନା ନା, ଦର୍ଶନ କ'ଣ କରିବା ଆଉ, ସେ ତ 18 ତାରିଖ ଦିନ 4ଟାରେ ପହଣ୍ଡି ହେଇକି ଠାକୁର ପଳେଇବେ। ତ ମୁଁ କହିଲି, ଆମେ 4ଟା ବେଳୁ ଘରୁ ଏଇଠୁ ବାହାରିଲୁ, ମୁଁ କହିଲି 4ଟା ବେଳୁ ଠାକୁର ପଳେଇବେ, ଆମେ ଆଉ ଦର୍ଶନ କରିପାରିବାନି ଠାକୁରଙ୍କୁ। କିନ୍ତୁ ଫାଇନାଲି ଆମେ ଗଲାବେଳକୁ ରଥ ଉପରେ ଠାକୁର ବସିଥିଲେ, ଦର୍ଶନ କଲୁ। ମୁଁ ପୁରା ବହୁତ ମାନେ ଇମୋସନାଲି କାନ୍ଦି ପକେଇଲି। ମୋତେ ଆଉ ବଳଭଦ୍ର ସୁଭଦ୍ରା ଭଗବାନ ଥିଲେ, ମୋତେ ଆଉ ଦେଖା ହିଁ ଗଲେନି। ମୁଁ ଭାବିଲି ବୋଧେ ଏମାନେ ପଳେଇଲେଣି, କେବଳ ଜଗା ବସିଛି। ତାପରେ ସେଠୁ ଜଗନ୍ନାଥଙ୍କୁ ଦର୍ଶନ କଲୁ ବହୁତ ବଢ଼ିଆ ସେ। ଏମିତିକି ମାନେ ଆମେ ରାତି 11ଟା ଯାଏଁ ପ୍ରୋଗ୍ରାମ ଚାଲିଲା। ପ୍ରୋଗ୍ରାମ ସରିଲେ ଠାକୁର ଗଲେ ଘରକୁ। ଆମେ ତାଙ୍କୁ ପହଣ୍ଡି ଯାଇକି ଛାତ ଉପରେ ବି ଦେଖୁଥିଲି।
ମାନେ ଠାକୁରଙ୍କର ଇଚ୍ଛା ଥିଲା ଆପଣଙ୍କ ଗୀତ ଶୁଣିବା ପାଇଁ।
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ମାନେ ଭାବିଲା ବେଳକୁ ଲାଗୁଛି ଯେମିତିକି ଭଗବାନ ମୋତେ ମାନେ ଅପେକ୍ଷା କରିଥିଲେ କି ନାଇଁ, ଏଇ ଟାଇପ୍ର ଫିଲିଙ୍ଗସ୍। ଭଗବାନଙ୍କ କଥା କହି ହିଁ ହୁଏନି, ମାନେ ବହୁତ ଭଲ ଲାଗେ ମୋତେ ଠାକୁରଙ୍କ ଉପରେ କିଛି ଶୁଣିବା ପାଇଁ, କହିବା
ମାନେ କହନ୍ତି ନା, ତାଙ୍କୁ ଯିଏ ମନରୁ ଡାକେ ସିଏ ତାକୁ ନିଶ୍ଚୟ ବୁଝନ୍ତି। ତ ଯେଉଁଭଳି ଭାବରେ ଆପଣ କହିଲେ କି ମାନେ ବେସିକାଲି ଭଜନ ଆପଣଙ୍କୁ ଗାଇବା ପାଇଁ ବହୁତ ଭଲ ଲାଗେ, କେବେ ଟ୍ରାଏ କରିଛନ୍ତି ଅଲଗା ପ୍ରକାର କିଛି ଗୀତ ଗାଇବା ପାଇଁ?
ଗାଇବା ପାଇଁ ତ କେବେ ଟ୍ରାଏ କରେନି। ମଲ୍ଟି ହେବା ଭଲ, ମାନେ ଆଧୁନିକ ଭଜନ ଗାଇବା ଭଲ, କିନ୍ତୁ ମୁଁ ଭଜନକୁ ଅଧିକା ପ୍ରାୟୋରିଟି ଦେଇଛି, ଗାଇନି କେବେ।
ଇଚ୍ଛା ଅଛି କେବେ ମାନେ ଆଗକୁ ଏମିତି ନୂଆ ନୂଆ ଗୀତ ଟ୍ରାଏ କରିବା ପାଇଁ?
ଇଚ୍ଛା ତ ବହୁତ ଅଛି କି ମୁଁ ସବୁ ଜିନିଷ ଉପରେ ଟ୍ରାଏ କରିବି, କିନ୍ତୁ ମୁଁ ବେଳେବେଳେ ଭାବିଲେ ବି ପୁଣି ଆଉ ଥରେ ପଛରୁ ଭିଡ଼େଇକି ରହିଯାଏ କି ନାଇଁ, ଭଗବାନଙ୍କ ନାମ ଯେହେତୁ ଆମେ ଆମର ବ୍ୟସ୍ତତା ଲାଇଫ୍ ଭିତରେ ଠାକୁରଙ୍କ ପାଇଁ 2 ମିନିଟ୍ ବାହାର କରିପାରୁନି, ଯେତିକି ସମୟରେ ବି ମୁଁ ଷ୍ଟେଜ୍ରେ ବସେ
ସେ ସଙ୍ଗୀତଟାକୁ ମୁଁ ଭଗବାନଙ୍କ ପାଇଁ
ସମର୍ପିତ କରିଦିଏ କି ମୁଁ ଏତିକି ଟାଇମ୍ ଭଗବାନଙ୍କ ପାଇଁ, ମାନେ ମୋତେ ଘର କଥା ମନେ ପଡ଼େନି, କୌଣସି କଥା। ମୁଁ ଯେତିକି ଟାଇମ୍ ରହିବି, ମୁଁ ମୋର ଗୁଡ୍ ପରଫର୍ମାନ୍ସ ଦେବା ପାଇଁ ଟ୍ରାଏ କରେ କି ଏତିକି ଟାଇମ୍ ମୁଁ ଭଗବାନଙ୍କ ପାଇଁ ସମର୍ପିତ।
ଆଚ୍ଛା, ତ ସିଙ୍ଗର ରୋଜାଲିନଙ୍କ ବାଦ ରୋଜାଲିନ ଆଉ କେମିତି, ମାନେ ସିଙ୍ଗର ନ ହେଇଥିଲେ ରୋଜାଲିନ କ'ଣ ହେଇଥାନ୍ତେ?
ଆକ୍ଚୁଆଲି ମୁଁ ସିଙ୍ଗର ଲାଇନ୍କି ଆସିବା ପୂର୍ବରୁ ମୋର ଗୋଟେ ବୁଟିକ୍ ଥିଲା। ମୁଁ ସିଲେଇ ଫିଲେଇ ସମସ୍ତଙ୍କୁ ପିଲା ରଖି କାମ ବି କରୁଥିଲି। କିନ୍ତୁ ମୋତେ ମୁଁ କେବଳ ମାମାଙ୍କୁ ଯେମିତି କହୁଥିଲି କି ମୁଁ ନବା ଆଣିବା କରେ, ମୁଁ ଏତେ ତା ଭିତରେ ହଜିଗଲି ଭଜନ ଫଜନ ଭିତରେ, ମୁଁ ପୁରା ଛାଡ଼ିଦେଲି ବୁଟିକ୍ ଲାଇନ୍। ବୁଟିକ୍ ଲାଇନ୍ ଛାଡ଼ିକି ଏବେ କେବଳ ସିଙ୍ଗର।
ମାନେ ଫ୍ୟାସନ୍ ଡିଜାଇନିଂରେ ବି ବହୁତ ଇଣ୍ଟରେଷ୍ଟ ଥିଲା।
ଏବେ କରୁଛି ଜଷ୍ଟ ନର୍ମାଲ ଏମିତି ଘରେ ନିଜ ପାଇଁ।
ଆଚ୍ଛା, ତ ଯେତେବେଳେ ଛୋଟବେଳେ ତ ଗୀତ ଶୁଣୁଥିଲେ ମାମାଙ୍କଠୁ, ଗୁଣଗୁଣଉଥିଲେ, କ୍ଲାସରୁମ୍ରେ କେବେ ଗାଇଛନ୍ତି ବା ସ୍କୁଲରେ କେବେ ଗାଇବାର ସୁଯୋଗ ମିଳିଛି?
ବହୁତ ଥର ଗାଇଛି, ପ୍ରାଇଜ୍ ବି ପାଇଛି ଟିଚର ମାନଙ୍କଠୁ, ସମସ୍ତେ ପ୍ରଶଂସା କରନ୍ତି। ତାପରେ ଆମର ଯେମିତି କହୁଥିଲି ଗାଁ ଏରିଆ, ଲାଇନ୍ ଫାଇନ୍ ପଳାଏ କେବେ କେବେ, ସ୍କୁଲରେ ବର୍ଷା ଫର୍ଷା ହେଲେ ଗୀତ କମ୍ପିଟିସନ୍ ହୁଏ, ତା ମଜା ଗୋଟେ ନିଆରା ଥାଏ। ଗୀତ କମ୍ପିଟିସନ୍ ହୁଏ, ୱାର୍ଡ଼ କମ୍ପିଟିସନ୍ ହୁଏ, ଗାଇଛି ବହୁତ, ମାନେ ସ୍କୁଲ ଟାଇମ୍ରେ ବି ବହୁତ।
ସେ ସ୍କୁଲ ଟାଇମ୍ର କିଛି ମେମୋରି ଅଛି, କେବେ ଗୋଟେ ଷ୍ଟେଜ୍ରେ ଆପଣ ଗାଇଛନ୍ତି ଆଣ୍ଡ ବହୁତ ଆପ୍ରିସିଏସନ୍ ମିଳିଛି ସ୍କୁଲରୁ, ସାଙ୍ଗମାନଙ୍କଠୁ, ଟିଚର୍ସ ମାନଙ୍କଠୁ?
ବହୁତ, ମାନେ ମୁଁ 10th ଲାଷ୍ଟରେ, ମାନେ ଯେତେବେଳେ ସ୍କୁଲ ଛାଡ଼ିବାର ଥିଲା ସେତେବେଳେ ବି ଗାଇଛି। ତାପରେ +2ରେ ମୋର ଆନୁଆଲ୍ ଫଙ୍କସନ୍ରେ ବି ଗାଇଛି ଗୀତ।
ସେମିତି ଗୋଟେ କିଛି ଗୀତ ମନେ ଅଛି ଯେଉଁଟା ଆଜି ଶୁଣେଇବେ, ଯେଉଁଠି ଆପଣ ଗାଇକି ବହୁତ ଆପ୍ରିସିଏସନ୍ ମିଳିଥିଲା ଆପଣଙ୍କୁ?
ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା, କେତେ ମୁଁ ଝୁରିବି ତତେ ଥରେ ନିଅ ହେ ମାଧବ ମତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ।
ବହୁତ ସୁନ୍ଦର। ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆ ଆଜିକାଲି ସିଙ୍ଗରମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମ ସାଜିଛି, ତ ସେଇଟାକୁ ଆପଣ କେମିତି ଦେଖନ୍ତି?
ନା, ନିଶ୍ଚିତ ଭାବେ ସୋସିଆଲ ମିଡ଼ିଆରେ ଫେସବୁକ୍ ଲାଇଭ୍ କିମ୍ବା ଇନଷ୍ଟାଗ୍ରାମ ଲାଇଭ୍ ଏବେ ଚାଲୁଛି, କାରଣ ସମସ୍ତେ ପ୍ରିଫର୍ କରନ୍ତି କି ଯେ ଆମେ ଲାଇଭ୍ କରୁଛୁ, ଯେତିକି ଆମର ଅଛନ୍ତି କଣ୍ଟାକ୍ଟରେ ସମସ୍ତେ ବି ଦେଖିପାରିବେ। ତ କିଛିଟା ସେଇଠୁ ବି କଣ୍ଟାକ୍ଟ ଆସେ କି ପ୍ରୋଗ୍ରାମ୍ ପାଇଁ ଫୋନ୍ ନମ୍ବର ନଥିଲେ ମେସେଜ୍ କରନ୍ତି, ପ୍ରୋଗ୍ରାମ୍ ପାଇଁ ଆସେ। ମୁଁ ତ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ନୁହଁ, କେବଳ ମୋର ଇନଷ୍ଟା ଅଛି। ଫେସବୁକ୍ ମୁଁ ଚଲାଏନି ଟିକେ। କେବଳ ମୋତେ ଲାଗେ କି ଯେ ମୁଁ ଏସବୁରେ ଟାଇମ୍ ପାସ୍
ମାନେ କେବେ ଫିଲ୍ ହେଇନି? କାହିଁକିନା ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆ ଫ୍ରେଣ୍ଡଲି, ଆପଣଙ୍କୁ ଲାଗେନି କି ମୁଁ ପଛରେ ରହିଯାଉଛି?
ନା, ସେମିତି ନାହିଁ କି ପଛରେ ରହିଯାଉଛି, ସେମିତି ଲାଗେନି। କାହିଁକିନା ମୁଁ ଯେତେବେଳେ ଲାଗେ କି ମୋତେ ଯେ ସୋସିଆଲ ମିଡ଼ିଆଟା ବହୁତ ଭଲ ପ୍ଲାଟଫର୍ମ, କିନ୍ତୁ ମୋତେ ଲାଗେ କି ଯେ ମୁଁ ଯଦି ତା ଭିତରେ ପଶିଯିବି ଆଉ ବାହାରି ପାରିବିନି। ଟାଇମ୍ ୱେଷ୍ଟ ହେଇଯାଉଛି ମୋର ବହୁତ ସାରା। ତ ସେଥିପାଇଁ କେବଳ ଇନଷ୍ଟା ହିଁ ଚଲାଏ, ଫେସବୁକ୍।
କଳାକାରର ଜୀବନରେ ଯେତିକି ପ୍ରଶଂସା ଆସେ ସେତିକି ସମାଲୋଚନା ବି ଆସେ।
ଆଜ୍ଞା, ନିଶ୍ଚିତ।
ସେମିତି କେବେ ସମାଲୋଚନାର ସାମ୍ନା କରିଛନ୍ତି?
ବହୁତ ସାରା ଆଗରେ ଭଲ କହିକି ବି ପଛରେ ଗପନ୍ତି, ତ ମୋତେ ସେଇଟା କିଛି ଫରକ ପଡ଼େନି। ମୁଁ କହିବା କଥା କି ଯେ ଯଦି ମୁଁ ଭଲ ଗାଇଲି କି ଖରାପ ଗାଇଲି କି ଭଲ ଇଏ କଲି କି କିଏ ବି ପର୍ସନାଲ୍ ଲାଇଫ୍ ବିଷୟରେ ଯାଉଛି, ତ ସେ ଆସିକି ସାମ୍ନାରେ କହିପାରିବ, ପଛରେ କି ଗପିଲେ ମୋତେ କିଛି ଫରକ ପଡ଼େନି। କାହିଁକିନା ମୁଁ ସବୁ ଭଗବାନଙ୍କ ପାଖରେ ସମର୍ପିତ, ମୁଁ ସବୁ ଛାଡ଼ିଦିଏ ତାଙ୍କ ଉପରେ। ତ ଯିଏ ଯେମିତି ଗପିବ ତା କଥା ସିଏ ବୁଝିବେ।
ମଞ୍ଚ ଉପରେ ଦର୍ଶକଙ୍କର କରତାଳି, ଭଲ ପାଇବା ଗୋଟେ କଳାକାର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ବି ବସିଥାଉ, ଯଦି ଲକ୍ଷାଧିକ ସଂଖ୍ୟାରେ ବି ଦର୍ଶକ ଥିବେ, ଯେତେ ଅଡ଼ିଏନ୍ସ ଥିଲେ ବି ଯଦି ଆମକୁ ମାନେ ରିପ୍ଲାଏ ନ ଆସିଲା, ଗାଇ ସାରିଲା ପରେ ଗୋଟେ କରତାଳି ଦେବା କି ମାନେ ଆମକୁ ଆପ୍ରିସିଏଟ୍ କରିବା, ଆମେ କହୁ କି ଯେ ଟିକେ ଜଗନ୍ନାଥଙ୍କ ନାମ ନେଇକି ଜୟଧ୍ୱନି କରିବା, ଯଦି ଏଇଟା ନ କରନ୍ତି ଆମକୁ ଖରାପ ଲାଗେ। ଯଦି ଆଗରେ 10 ଜଣ ବି ବସିଛନ୍ତି ଆଉ ବସିକି ଶୁଣୁଛନ୍ତି, ପ୍ରତି ଗୀତର ଶେଷରେ ଟିକେ ତାଳି ବଜାଉଛନ୍ତି, ସେଇଟା ହିଁ ବହୁତ
ମୋଟିଭେଟ୍ କରେ ସିଙ୍ଗରକୁ, ନାଇଁ କି? ତ ମଞ୍ଚରେ ଗୋଟେ ଏମିତି କିଛି ଗୀତ ଆପଣ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗାଇଥିଲେ ଯାହାକି ଆପଣଙ୍କୁ ସାଟିସ୍ଫାଏ କରିଥିଲା କି ଆଜି ମୁଁ ବହୁତ ଭଲ ଗାଇଲି, ସେମିତି କିଛି ଅଛି ମେମୋରି?
ମୁଁ ଗାଏ ଜଗନ୍ନାଥଙ୍କର ହିଁ ବହୁତ ସାରା ଗୀତ ଗାଏ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ନିଜ ପାଇଁ ଯେତେବେଳେ ସମୟ ମିଳେ କ'ଣ କରନ୍ତି?
ନିଜ ପାଇଁ ଯେତେବେଳେ ସମୟ ମିଳେ ମୋତେ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ, କି ଯେ ମୋତେ ଲାଗେ କି ମୁଁ ନୂଆ ନୂଆ ଡିଶ୍ କିଛି ଟ୍ରାଏ କରିବି, ଏମିତି ୟୁଟ୍ୟୁବରୁ ଦେଖିକି ବହୁତ ସାରା ରୋଷେଇ ବି କରେ। ନହେଲେ ଯେମିତି କହିଲେ କି ମୋର ସିଲେଇ ବୁଟିକ୍ ଫୁଟିକ୍ ଥିଲା, ମୁଁ ତା ଉପରେ କିଛିଟା କରିବାକୁ ନୂଆ ନୂଆ ୟୁଟ୍ୟୁବ୍ ଦେଖିକି ଡିଜାଇନ୍ କିଛିଟା ମାଇଣ୍ଡକୁ ଆଣିକି କରିବାକୁ ଟ୍ରାଏ କରେ। କିଛି ନଥିଲେ ଏମିତି ଗୀତ ବି ଶୁଣେ, ବସିକି ଗାଏ।
ବଢ଼ିଆ। ସବୁବେଳେ ହସ ହସ ରୁହନ୍ତି କେମିତି? ମାନେ ଯେମିତିକି ଆପଣ ଜଣେ ସିଙ୍ଗର, ସବୁବେଳେ ବହୁତ କିଛି ପରିସ୍ଥିତି ଦେଇକି ଆସିବାକୁ ପଡ଼େ, ତା ଭିତରେ ଏଇ ଯେଉଁ ହସଟି ଓଠରୁ କେବେ ହଟେନି, କ'ଣ ତା ପଛର କାରଣ?
ହଟେନି, ୟା ପଛ କାରଣ ହେଲା କି ସମସ୍ତେ କଳାକାର, ଆମର କଳାକାର ଲାଇନରେ ଯେତେ ଦୁଃଖ କଷ୍ଟ ଥିଲେ ବି ଆମେ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କରୁ କି କେଉଁ ଜାଗାକୁ ଯାଉ, ଆମେ ଭୁଲି ଯାଉ କି ଆମ ସାଙ୍ଗରେ କ'ଣ ହେଇଛି କି ଆମ ଲାଇଫ୍ ସହିତ କ'ଣ ହେଉଛି କି ଆମ ପଛରେ କ'ଣ ହେଉଛି। କଳାକାର ଲାଇଫ୍ରେ ସେଇଟା ଗୋଟେ ଖୁସି, ଆପଣ ଯେତେ ଦୁଃଖ କଷ୍ଟରେ ଥାଆନ୍ତୁ ସେଇ ଜିନିଷ ଭୁଲି ହେଇଯାଏ। ଲାଗେ ଯେମିତି ମାନେ ଆଜ୍ ୟୁଜୁଆଲ୍ ଆମେ ସମସ୍ତେ ଗୋଟେ ଫ୍ୟାମିଲିରେ ଜଡ଼ିତ, ଗୋଟେ ଫ୍ୟାମିଲିକୁ ନେଇକି ଆମେ ଯାହା ସହିତ ବି ପ୍ରୋଗ୍ରାମ୍ ଯାଉ ଲାଗେ କି ଆମ ଫ୍ୟାମିଲି। ତ ଏଇଟା ହେଇଯାଏ କି ମୁଁ ବି ସବୁବେଳେ ହସୁଥାଏ, ମୋତେ କିଛି ମାନେ ଦୁଃଖ ଯେତେ ଥିଲେ ବି କେହି ଜାଣିପାରନ୍ତିନି କି ଯେ ଆ ମନରେ କ'ଣ ଦୁଃଖ ଥିବ କି କ'ଣ, କାହିଁକିନା ମୁଁ ସବୁବେଳେ ଚାହେଁ କି ଯେ ଏମିତି ହସି ହସି ହିଁ ଜୀବନ କାଟିଦେବା ବେଟର୍। କେହି ଦୁଃଖ ଚାହିଁଲେ କେହି ନେବେନି କି କେହି ଦେବେନି, ତ ବେଟର୍ କିଛି ଆମେ ଏମିତି ଯେତେ ଦିନ ବି ଆସିଛେ ଭଗବାନଙ୍କ ନାଁ ନେବା, ହସି ହସି ହିଁ।
ଆଗକୁ କ'ଣ ଲକ୍ଷ୍ୟ ରହିଛି, କ'ଣ କରିବେ, ମାନେ ସଙ୍ଗୀତ ପାଇଁ କ'ଣ ସବୁ କରିବା ପାଇଁ କି ସବୁ ଭାବିଛନ୍ତି?
ନା, ମୁଁ ସେମିତି କିଛି ଭାବିନି। ଏଇନା ପ୍ରୋଗ୍ରାମ୍ କରୁଛି, ତ ପ୍ରୋଗ୍ରାମ୍ ଯେତିକି ଚାଲିଛି ଚାଲିଛି, ତାପରେ ଦେଖିବି ଯଦି କିଛି ସ୍କୋପ୍ ମିଳିଲା ଆଗକୁ ଯାଇକି।
ତାହେଲେ ନିଶ୍ଚିତ ଭାବରେ କରିବେ। ତ ଯେମିତି ଘରେ କେମିତି, ମାନେ ସିଙ୍ଗର ରୋଜାଲିନ ଷ୍ଟେଜରେ ଯେମିତି, ଘରେ କେମିତି?
ଘରେ ବି ମୁଁ ଏମିତି, ଏବେ ଯେମିତି ଦେଖୁଛନ୍ତି ମୋତେ, ମୁଁ ଷ୍ଟେଜରେ ଯାହା ଘରେ ବି ସେୟା। ମାନେ ମୁଁ ସବୁବେଳେ ହସୁଥାଏ, ବହୁତ ନଖରାମି କରେ ଛୋଟ ଛୋଟ କାମରେ। ତ ଆଜ୍ ୟୁଜୁଆଲ୍ ସିଙ୍ଗର ରୋଜାଲିନ ବି ଯାହା, ରୋଜାଲିନ ବି ଘରେ ବି ସେଇଆ।
ବଢ଼ିଆ। ତ ଆଜି ଆପଣଙ୍କୁ ଏତେ ଜଣ ଫ୍ୟାନ୍ସ ଆପଣଙ୍କୁ ଦେଖୁଥିବେ, ସେଇ ଫ୍ୟାନ୍ସଙ୍କ ପାଇଁ କି କେଉଁ ଗୀତଟିକୁ ଡେଡିକେଟ୍ କରିବେ?
ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ମୋ କାଳିଆ ସୁନାରେ ତୁ ଏକା ଅସଲି, ମୋ କାଳିଆ ସୁନାରେ ତୁ ଏକା ଅସଲି। ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ଚୋର ନେଇଯିବ କାଳି ସୁନା ରୂପାକୁ, ତତେ କିଏ ନବ ପରା ମହାମେରୁ ତୁ। ନିଆଁ ପୋଡ଼ିଦବ କାଳେ ଆଉ ଯାହାକୁ, ଅପୋଡ଼ା ବୋଲି ତୁ ଦାରୁ ବ୍ରହ୍ମ ହୋଇଛୁ। ମୋ କାଳିଆ ସୁନାରେ ତତେ ପାଇବି ବୋଲି, ମୋ କାଳିଆ ସୁନାରେ ତତେ ପାଇବି ବୋଲି, ହୀରା ନୀଳା ମୋତି କିଛି ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି।
ଚମତ୍କାର ମ୍ୟାଡ଼ାମ୍, ବଢ଼ିଆ ଗୀତଟି ଗାଇଲେ। ତ ଆଜିକାଲି ଯେଉଁମାନେ ମାନେ ବହୁତ ଜଣ ଅଛନ୍ତି ଯୁବପିଢ଼ି, ଯେଉଁମାନେ କି ଭଜନକୁ ଏତେ ଗାଇବାକୁ ପ୍ରିଫର୍ କରୁନାହାନ୍ତି, ସେମାନଙ୍କୁ କ'ଣ କହିବେ? କେମିତି ତାଙ୍କ ମନ ଭିତରେ ଆଗ୍ରହ ଆସିବ କି ଭଜନ ଗାଇବା ପାଇଁ?
ସମସ୍ତଙ୍କର ଯେଉଁମାନେ ମଲ୍ଟି ହେଉଛନ୍ତି, ସେମାନଙ୍କର ସମସ୍ତଙ୍କର ଆଗ୍ରହ ରହିବା ଦରକାର, କାରଣ ଆମେ ଭଗବାନଙ୍କ ନାଁରୁ ହିଁ ଆରମ୍ଭ। ଯେତେବେଳେ ପ୍ରଥମେ ଆମେ ବି ଯେତେବେଳେ ଶିଖୁଛେ, ଗୀତ ଶିଖୁଛେ, ଆଗରେ ଭଗବାନଙ୍କର ଭଜନ ଦୁଇ ତିନିଟା ଶିଖାନ୍ତି। ତ ସବୁ ଗାଇବା ନିହାତି ଆବଶ୍ୟକ, ନା କି ଆଧୁନିକ ଖରାପ କି ଭଜନ ନାଇଁ, ମୁଁ ଆଧୁନିକ ଗାଉଛି ତ ଭଜନ ଗାଇବିନି, ସେମିତି କିଛି ନାହିଁ। ଭଗବାନଙ୍କ ନାଁ ନେଇକି ଆମେ ଆଧୁନିକ ଭଜନ ସବୁ ଗାଇପାରିବା, କିଛି ଅସୁବିଧା ନାହିଁ। ମୁଁ ଏବେ ବି ଗାଇନି ଆଧୁନିକ, ଦରକାର ପଡ଼ିଲେ ମୁଁ ବି ଗାଇପାରେ ଆଗକୁ ଯାଇକି, କିନ୍ତୁ ସେମିତି କିଛି ଭାବିନି, କାହିଁକି ନା ମୁଁ ଭଜନରେ ସୀମିତ ରହିଯାଇଛି। କି ମୁଁ ଯେତେ ଥର ବି ଗୋଡ଼ ବାହାର କରିଛି, ପୁଣି ପଛକୁ ଟାଣିକି ପଳେଇ
ଭଜନର ମୋହଟା ଆପଣଙ୍କୁ ବାନ୍ଧିକି ରଖିଛି,
ରହିଯାଇଛି ଭଗବାନଙ୍କ ପ୍ରେମରେ।
ଆଚ୍ଛା, ସବୁଠୁ ବେଶୀ ଏତେ ଦିନର ଜର୍ଣ୍ଣି ଭିତରେ ଗୋଟେ ପ୍ରାଉଡ୍ ମୋମେଣ୍ଟ କେବେ ଥିଲା ଆପଣଙ୍କ ପାଇଁ, ଯେଉଁଟା ଆପଣ ଭାବିଛନ୍ତି ଏଇଟା ମୋ ପାଇଁ ଆଜି ଗୋଟେ ଗର୍ବର ମୁହୂର୍ତ୍ତ?
ଯେମିତି ଏଇନା ଟିକେ ପୂର୍ବରୁ କହୁଥିଲି, ପୁରୀ ରଥଯାତ୍ରା ପ୍ରୋଗ୍ରାମ, ମୁଁ ଭଜନ 7-8 ବର୍ଷ ମୋ କ୍ୟାରିୟର ଭିତରେ ମୁଁ ଜମା ବି ପୁରୀ ବଡ଼ଦାଣ୍ଡରେ ପ୍ରୋଗ୍ରାମରେ କେବେ ଗୀତ ଗାଇନି। ଗୋଟିଏ ଥର ପ୍ରୋଗ୍ରାମ ଥିଲା ପୁରୀରେ, ବହୁତ ଖୁସି ଥିଲୁ, ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା, ତ ଆମେ ଏମିତି ଯାଇକି ବୁଲିକି ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇ ଆସିଲୁ, କିନ୍ତୁ କେବେ ଗାଇବାର ସୁଯୋଗ ପାଇନଥିଲି। ଏଇଥର ଭଗବାନଙ୍କ ମାନେ ରଥ ସାମ୍ନାରେ ବସି ଭଗବାନଙ୍କ ଭଜନ ବୋଲିବାରେ ବହୁତ ଖୁସି ଥିଲା। ଆଉ ସେଇଠି ଅଡ଼ିଏନ୍ସ ବହୁତ ଥିଲେ, ବହୁତ ତାଳି ମାରୁଥିଲେ, ଆପ୍ରିସିଏଟ୍ କରୁଥିଲେ, ବହୁତ ଖୁସି ଲାଗିଥିଲା। ସେଇଟା ହିଁ ମୋ ଲାଇଫ୍ର ପ୍ରାଉଡ଼୍ ମୋମେଣ୍ଟ ଥିଲା କି ମାନେ ମୁଁ ଭଗବାନଙ୍କ ତାଙ୍କରି ଜାଗାରେ ତାଙ୍କ ପାଇଁ ଗୀତ ଗାଇବା ବହୁତ ପ୍ରାଉଡ଼ ଫିଲ୍ କରିଥିଲି।
ଆଉ ଯେଉଁଟାକୁ ଦର୍ଶକମାନେ ବି ବହୁତ ପସନ୍ଦ କରିଥିଲେ,
ଏନ୍ଜୟ ବି କରିଥିଲେ, କି ସମସ୍ତେ ତାଳି ବି ମାରିଥିଲେ, ଆଉ ଗୋଟେ ଗୀତ ଗାଇବା ପାଇଁ ରିକ୍ୱେଷ୍ଟ ବି କରିଥିଲେ। ମୁଁ ଆମର ଆକ୍ଚୁଆଲି କହିବାକୁ ଗଲେ ଏମିତି ଦୁଇଟା ଗୀତ ଗାଇକି କି ଗୋଟେ ଗୀତ ଗାଇକି ପଳେଇ ଆସୁ, ତାପରେ ମୁଁ ସେଇଠି ଗୋଟେ ଗୀତ ଶେଷ କରିକି ଆଉ ଗୋଟେ ଗୀତ ବି ଗାଇଥିଲି।
ବହୁତ ବଢ଼ିଆ ମ୍ୟାଡ଼ାମ୍। ତ ଯେମିତି ସମୟ ତ ସରିଗଲାଣି, କିନ୍ତୁ ବଢ଼ିଆ ଲାଗିଲା ଆଜି ଆପଣଙ୍କ ସହିତ କଥା ହେଇକି, ଆଉ ବହୁତ ଭଲ ଭଲ ଗୀତ ଗାଇଲେ, ସ୍ପେଶାଲି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଗୀତ ଗୁଡ଼ିକ ବହୁତ ମନ ଛୁଆଁ ଥିଲା। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।